ହ୍ୟାଲୋ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ରାମଚଣ୍ଡୀଙ୍କ ପୀଠରେ, ଡିଷ୍ଟ୍ରିକ୍ଟ କଟକ। ଆପଣ ଦେଖିପାରୁଥିବେ ମାଆଙ୍କର ବିଗ୍ରହ ମୂର୍ତ୍ତିଙ୍କୁ ଆମେ ଆଜି ନମସ୍କାର ହେବା, ଦର୍ଶନ କରିବା। ତ ସେ ପରିସର ଭିତରକୁ ଯିବା। ତ ଇଏ ହେଉଛି ଆଜ୍ଞା କଟକ ଯିବାର ରାସ୍ତା, ତ ଆପଣ ଦେଖିପାରୁଥିବେ। ତ ଇଏ ଆମେ ବର୍ତ୍ତମାନ ମନ୍ଦିର ପ୍ରାଙ୍ଗଣକୁ ଯିବା। ମା ରାମଚଣ୍ଡୀ ପୀଠ, କଟକ ଘଣ୍ଟାଳ। ଚାଲନ୍ତୁ।
ଷ୍ଟାର୍ଟ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ତ ନିଶ୍ଚିତ ଭାବରେ ଆଜି ଆମେ ପହଞ୍ଚିଛୁ ଏକ ସ୍ୱତନ୍ତ୍ର ଭିନ୍ନ ଜାଗାରେ। ଇଏ ହେଉଛି ସେଇ ମା ରାମଚଣ୍ଡୀଙ୍କ ପୀଠ। ତ ଇଏ ହେଉଛି ଲୁଣା ନଦୀ ତଟବର୍ତ୍ତୀରେ ଅବସ୍ଥାନ କରିଛନ୍ତି ମା। ଇଏ କାହିଁ ଅନାଦି କାଳରୁ ମା ପୂଜା ପାଉଛନ୍ତି ଏଠାରେ। କିମ୍ବଦନ୍ତୀ ପୌରାଣିକ ମତ ବହୁତ କିଛି କହେ ଆଜ୍ଞା ନିଆରା। ବିଶେଷ କରି ଏ ଜାଗାରେ ଖରାଦିନେ ପିଲାମାନେ ଭୋଜି ବି କରିଥାନ୍ତି ଆଉ ମାଆଙ୍କର ପୂଜାର୍ଚ୍ଚନାରେ ଆଇଁଷ ଭୋଗ ହେଇଥାଏ ଏଠାରେ। ଇଏ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି ଏ ଜାଗା। ଇଏ ହେଉଛି ବାହାର ବମ୍ପୁ, ଇଏ ଆମର ଏ ଯେଉଁ କଟକ ଜିଲ୍ଲାର ଅବସ୍ଥିତ। ତ ଇଏ ନିଶ୍ଚିତ ଭାବରେ ମୁଁ ଦେଖାଇବାକୁ ଚାହିଁବି ଆପଣଙ୍କୁ ଯେଉଁ ଭିଜୁଆଲ୍, ଇଏ ହେଉଛନ୍ତି ସେଇ ମାଆଙ୍କର ମୂର୍ତ୍ତି। ତ ଆପଣ ଆସନ୍ତୁ, ପରିସର ଭିତରକୁ ଯିବା। ମନ୍ଦିରର କି ସୁନ୍ଦର ମାଆଙ୍କର ମୂର୍ତ୍ତି ପୂଜା ପାଉଛନ୍ତି। ଇଏ ଏହାର ପୌରାଣିକ ମତରେ ଅନେକ କିମ୍ବଦନ୍ତୀ ଅଛି। ତ ମା ଜଗତଜନନୀ ମା ତ ସମସ୍ତଙ୍କୁ ରକ୍ଷା କରିବା ପାଇଁ ଏଠାରେ ଆବିର୍ଭାବ ହୋଇଛନ୍ତି। ଆପଣ ସେଇ ଭିଜୁଆଲ୍ ଦେଖୁଛନ୍ତି। ତ ମାଆଙ୍କର ଯେଉଁଭଳି ଭାବରେ ମୂର୍ତ୍ତି ଏଠାରେ ପୂଜାର୍ଚ୍ଚନା କରାଯାଏ, ରୀତିନୀତି ଅନୁସାରେ ଏଠାରେ ସବୁ କିଛି କରାଯାଏ। ଇଏ ହେଉଛି ସେଇ ଜାଗା, ଇଏ କଟକ ଜିଲ୍ଲାରେ ଅବସ୍ଥିତ। ଇଏ ମା ରାମଚଣ୍ଡୀଙ୍କ ପୀଠ। ଇଏ ସେଇ ଲୁଣାର ତଟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ମୁଁ ଆପଣଙ୍କୁ କହିଥିଲି ଆଗ ଭିଡ଼ିଓରେ ଆପଣ ଦେଖିଥିଲେ ଯେ ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳରେ ଅନେକ ଦେବାଦେବୀ ପୂଜାର୍ଚ୍ଚନା ପାଉଛନ୍ତି। ବିଶେଷ କରି ଅଚ୍ୟୁତାନନ୍ଦ ମହାପୁରୁଷ କୁହନ୍ତୁ, ଗଦାଧର ମହାପୁରୁଷ କୁହନ୍ତୁ, ଇଏ ତଟବର୍ତ୍ତୀ ଅଞ୍ଚଳରେ ଅନେକ ଦେବାଦେବୀ ପୂଜା ପାଉଛନ୍ତି, ମହାପୁରୁଷମାନେ ପୂଜା ପାଉଛନ୍ତି। ତ କେନ୍ଦ୍ରାପଡ଼ା ଜିଲ୍ଲା ସବୁଠାରୁ ନିଆରା ଆଜ୍ଞା। ଇଏ ଯେହେତୁ କଟକ ଜିଲ୍ଲାରେ ଅବସ୍ଥିତ, ତ ନିଶ୍ଚିତ ଭାବରେ ଇଏ ହେଉଛି ରାମଚଣ୍ଡୀଙ୍କ ପୀଠ। ଇଏ ବହୁତ ନାଁ କରିଯାଇଛି ଅତୀତରେ, ବହୁତ କିଛି ଖ୍ୟାତ ଅର୍ଜନ କରିଛି ଏ ଜାଗା। ଇଏ କିମ୍ବଦନ୍ତୀ ଅନେକ କିଛି ତଥ୍ୟ ଦିଏ। ଇଏ ବହୁତ ସୁନ୍ଦର, ଆଉ ପକ୍ଷୀମାନଙ୍କର ଯେଉଁ କିଚିରି ମିଚିରି ଶବ୍ଦ ପରିବେଶକୁ ଆହୁରି ଆନନ୍ଦିତ ଉତ୍ସବ ମୁଖର କରି ପକାଉଛି। କାହିଁକିନା ଆପଣ ଦେଖିପାରୁଥିବେ ଖରାଦିନେ କି ସୁନ୍ଦର ଲାଗୁଥିବ ଏ ଜାଗା। ଖରାଦିନେ ବିଶେଷ କରି ଅନେକ ବାଟୋଇ, ଅନେକ ଯାତ୍ରୀ, ଅନେକ ଭକ୍ତ ଏଠାକୁ ଆସିଥାନ୍ତି ବଣଭୋଜି କରିବା ପାଇଁ। ତା ସହିତ ନଦୀର ଯେଉଁ ସୁନ୍ଦର ପବନ, ନଦୀର ଯେଉଁ ଦୃଶ୍ୟ, ଏହାକୁ ମନମୋହିତ କରିଦେଉଛି। ଆମେ ସେଇ ପ୍ରାଙ୍ଗଣରେ ଅଛୁ। ଇଏ ସେଇ ରାମଚଣ୍ଡୀଙ୍କ ପ୍ରାଙ୍ଗଣ। ଆପଣଙ୍କୁ ଦେଖାଇବାକୁ ଚାହିଁବି କେଉଁଭଳି ଭାବରେ ପରିବେଶ କି ସୁନ୍ଦରମୟ ଲାଗୁଛି ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦରେ। ଆମେ ଆସିଛୁ ଏଇ ପ୍ରାଙ୍ଗଣକୁ। ଆପଣ ମୋ ଭିଜୁଆଲ୍ ମାଧ୍ୟମରେ ଦେଖୁଛନ୍ତି ଏ ପ୍ରାଙ୍ଗଣର ଦୃଶ୍ୟ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଆପଣଙ୍କର ଛୋଟ ଛୋଟ କମେଣ୍ଟସ୍ ମୋତେ ନିଶ୍ଚିତ ଆଗକୁ ନେବାକୁ ସାହାଯ୍ୟ କରିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।